ଶିବಂ ସତ୍ୟಂ ସୁନ୍ଦରମ୍। ନଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗଦେହାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ଜ୍ଞାନୀ ମଣ୍ଡଳୀ ନମସ୍କାର। ମୁଁ ଅଶୋକ ଲେଙ୍କା ଆପଣମାନଙ୍କୁ ହୃଦୟର ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। କୈଳାସପତି ହେଲେ ମହାଦେବ, ମଙ୍ଗଳମୟ ଭଗବାନ ପୁରୁଷ। ସିଏ ଯାହାକୁ ବର ଦିଅନ୍ତି ଆଜ୍ଞା, ମନ ଇଚ୍ଛା ବର ଦିଅନ୍ତି, ତାଙ୍କୁ ବରଦାତା ବୋଲି କୁହାଯାଏ। ତାଙ୍କ ନାମ ହେଉଛି ଆଶୁତୋଷ। ସିଏ ସଙ୍ଗେ ସଙ୍ଗେ ସନ୍ତୁଷ୍ଟ ହୁଅନ୍ତି ଏବଂ ସଙ୍ଗେ ସଙ୍ଗେ ବରପ୍ରାପ୍ତ କରାନ୍ତି। ଦେଖନ୍ତୁ, ଭସ୍ମାସୁରକୁ ବର ଦେଲେ, ଯାହାଙ୍କ ମୁଣ୍ଡରେ ସେ ହାତ ଦେବେ ସେ ଭସ୍ମୀଭୂତ ହେଇଯିବେ। ତେଣୁ ତାଙ୍କର ବର ହଉଛି କଠୋର ବର। ଆଜି ଆଜ୍ଞା ଦେଖିବା ଜଣେ ଗରିବ ବ୍ରାହ୍ମଣ ସେ ଶିବଙ୍କ ପାଖରୁ କେମିତି ବରପ୍ରାପ୍ତ ହେଲେ। ଆଜିର ପ୍ରସଙ୍ଗ ହେଉଛି ଦୁଃଖ ନଦୀର ତୀରେ ଗରିବ ବ୍ରାହ୍ମଣ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦୁଃଖ ନଦୀ ଆଜ୍ଞା, ଦୁଃଖ ନଦୀ କାହାକୁ କହନ୍ତି? ନଦୀକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ସୁଖ ନଦୀ ଆଉ ଗୋଟେ ହଉଛି ଦୁଃଖ ନଦୀ। ସୁଖ ନଦୀ କଣ ଆଜ୍ଞା? ନା, ନଦୀର ଗର୍ଭରେ ଯେତେବେଳେ ଅତ୍ୟଧିକ ଜଳପୂର୍ଣ୍ଣ ହେଇଯାଏ, ସେ କ୍ଷିପ୍ର ବେଗରେ କଳ କଲ୍ଲୋଳି ନିବେଶକୁ ଧାରଣ କରି ବହିଯାଏ, ସୁଖ ମନରେ ବହିଯାଏ, ଉର୍ମି ଉଠି ପଡେ, ତାକୁ କହନ୍ତି ସୁଖ ନଦୀ। ଆଉ ଦୁଃଖ ନଦୀ କଣ ଆଜ୍ଞା? ନା, ନଦୀ ଗର୍ଭରେ ଜଳ କମ ରହିଲେ ସେ ଧୀର ବେଗରେ ପ୍ରବାହିତ ହୁଏ, ଦୁଃଖରେ ସେ ପ୍ରବାହିତ ହୁଏ, ତେଣୁ ତାକୁ କହନ୍ତି ଦୁଃଖ ନଦୀ। ତେଣୁ ଇଏ ବ୍ରାହ୍ମଣ, ନଦୀ ରୂପକ ବ୍ରାହ୍ମଣ ଦୁଃଖ ରୂପକ ଜଞ୍ଜାଳ ଭିତରେ ପଡି କେଉଁପରି ଅବସ୍ଥାରେ ଜୀବନଯାପନ କରୁଥିଲେ ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ଗରିବ ବ୍ରାହ୍ମଣର କାହାଣୀ ଆଜି ଆପଣମାନେ ଶ୍ରବଣ କରନ୍ତୁ। ଶାସନ ଶେଷ ମୁଣ୍ଡରେ ଜଣେ ବ୍ରାହ୍ମଣ ଆଜ୍ଞା ବସତି ସ୍ଥାପନ କରୁଥିଲେ। ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ମା ମଧ୍ୟ ଅଛନ୍ତି। ତାଙ୍କ ମାତାଙ୍କର ବୟସ ହଉଛି 80 ବର୍ଷ, କିନ୍ତୁ ଆଜନ୍ମରୁ ସିଏ ହଉଛନ୍ତି ଅନ୍ଧ, ଅନ୍ଧୁଣୀ ସିଏ। ଇଏ ଜଗତଟାକୁ କିଛି ଦେଖିପାରନ୍ତି ନାହିଁ। ବ୍ରାହ୍ମଣ ତିନି ଜଣ ପରିବାରକୁ ନେଇ ଚଳେଇବା ତା ପକ୍ଷେ ଅସମ୍ଭବ ହେଇପଡ଼ିଲା। ଦିନେ ଖାଇଲେ ଦୁଇ ଦିନ ଉପାସ, ଘରେ ଖୁଦକଣା ତାଙ୍କର କିଛି ନାହିଁ। କଣ କରିବ ବିଚରା ବ୍ରାହ୍ମଣ ଚିନ୍ତା କରୁଛନ୍ତି। ଯୁବା ଯୁବତୀ ଚିନ୍ତା, ବୃଦ୍ଧ ଚିନ୍ତା ମରଣମ, ପଣ୍ଡିତ ଶାସ୍ତ୍ର ଚିନ୍ତା, ସର୍ବଚିନ୍ତା ଅନ୍ନମ। ଆଜ୍ଞା, ଯୁବକମାନେ ଯୁବତୀ ଚିନ୍ତା କରନ୍ତି, ସବୁବେଳେ ପାଇଁ ଯୁବତୀ ଚିନ୍ତା ସେ କରନ୍ତି। ବୃଦ୍ଧ ଚିନ୍ତା ମରଣମ, ବୟସ୍କା ଲୋକମାନେ କେଉଁଦିନ ତାଙ୍କର ମୃତ୍ୟୁ ହବ, ମରଣ ହବ, ସିଏ ସବୁବେଳେ ସେଇ ଚିନ୍ତାରେ ରୁହନ୍ତି। ଆଉ ପଣ୍ଡିତ ଶାସ୍ତ୍ର ଚିନ୍ତା ଆଜ୍ଞା, ପଣ୍ଡା ଅସ୍ତିତି ପଣ୍ଡିତ, ଯିଏ ବେଦ ପୁରାଣ ଶାସ୍ତ୍ରାଦିରେ ନିପୁଣା ବା ପ୍ରବୀଣା, ସିଏ ସବୁବେଳେ ଶାସ୍ତ୍ର ଚିନ୍ତା କରନ୍ତି। ଆଉ ସର୍ବଚିନ୍ତା ଅନ୍ନ, ଇଏ ସଂସାର ଭିତରେ ସମସ୍ତେ ଗୋଟିଏ ମାତ୍ର ଚିନ୍ତା କରନ୍ତି, ସେ ଚିନ୍ତା ହଉଛି ଅନ୍ନ ଚିନ୍ତା। ଅନ୍ନ ଚିନ୍ତା ଚମତ୍କାର। ତେଣୁ ଏ ଗରିବ ବ୍ରାହ୍ମଣ ଦୁଃଖ ଦୁର୍ଦ୍ଦଶାରେ କାଳ ଅତିବାହିତ କରୁଥାନ୍ତି। ଘରେ ତାଙ୍କର କିଛି ନାହିଁ, ସବୁବେଳେ ଶିବଙ୍କ ନାମକୁ ତୁଣ୍ଡରେ ସେ ଉଚ୍ଚାରଣ କରୁଥାନ୍ତି। ଏହିପରି କ୍ରମାଗତ ଭାବରେ କିଛି ଦିନ ବିତିଗଲା ପରେ ଦିନେ ତାଙ୍କର ପତ୍ନୀ କହିଲେ, ହୋଇଏ, ଆଉ କେତେ ଦିନ ଆମେ ଇଏ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବା? କୋଉ ଦିନ ଖାଉଛନ୍ତି, କୋଉ ଦିନ ଖାଉନାହାନ୍ତି, ଭୋକରେ ସଢି ସଢି ମରିଯିବା ଅପେକ୍ଷା ଆପଣ ଗୋଟିଏ କାମ କରନ୍ତୁ। କି କାମ କରିମି? ତାଙ୍କର ପତ୍ନୀ କହିଲେ, ହଇଏ, ମୁଁ ଶୁଣିଛି କୈଳାସ ପର୍ବତରେ ଶିବ ବର ଦିଅନ୍ତି, ତମେ ଯାଉନ ଶିବଙ୍କ ପାଖରୁ କିଛି ଧନ ବର ମାଗିକି ଆଣିବ, ଆପାତତଃ ଆମେ କିଛି ଦିନ ଚଳିଯିବା ତ।
ପତ୍ନୀଙ୍କର କଥା ଶୁଣି ବ୍ରାହ୍ମଣ ଚିନ୍ତା କଲେ, ଠିକ କଥା କହିଛନ୍ତି। ରାତି ପାହିଲେ ଆଜ୍ଞା ବ୍ରାହ୍ମଣ କୈଳାସ ପର୍ବତକୁ ଯିବେ ଧନବର ପାଇଁ। ଏଇ ସମୟରେ ରାତିଟା ପାହିଗଲା, କୁଆ କୋଇଲି ମାନେ ଡାକିଲେ। ବ୍ରାହ୍ମଣ ନିତ୍ୟ ନୈମିତିକ କର୍ମ କରି ସ୍ନାନ ଶୌଚ ସାରି କୈଳାସ ପର୍ବତ ଅଭିମୁଖେ ବାହାରିଲେ। ଏହି ସମୟରେ ତାଙ୍କର ପତ୍ନୀ କହୁଛନ୍ତି, ହେ ସ୍ୱାମୀ, ନାରୀ କଥୟତି ପୁତ୍ର ମାତା ବଦତି ଚକ୍ଷୁଷା ସ୍ୱୟଂ ବସ୍ତୁ ନିବାଞ୍ଛାଂ ଭାବାଂ ଦେହି ତ୍ରୟଂ ବର। ତାଙ୍କ ସ୍ତ୍ରୀ ପହଞ୍ଚି କହିଲେ, ସ୍ୱାମୀ, ମୁଁ ଅନେକ ଦିନ ହେଲା ଆପଣଙ୍କୁ ବିବାହ କଲିଣି, ଏପର୍ଯ୍ୟନ୍ତ କୋଳରେ ମୋର ପୁତ୍ରଟିଏ ନାହିଁ, ମାତୃଅଙ୍କ ଶୂନ୍ୟ ପଡ଼ିଛି। ପୁତ୍ର ଅଟେ ଧନ, ଯାର କୂଳେ ପୁତ୍ର ନାହିଁ ବ୍ୟର୍ଥ ଜୀବନ। ତେଣୁ ଆପଣ ଯେତେବେଳେ ପଥ ପରିଶ୍ରମ କରି ନଦୀ ଖାଲ ଢିପ ପାହାଡ଼ ପର୍ବତକୁ ଅତିକ୍ରମ କରି କୈଳାସ ପର୍ବତକୁ ଯାଉଛନ୍ତି, ମୋ ପାଇଁ ପୁତ୍ର ବରଟିଏ ମାଗି ଆଣିବେ ନା? ଏକଥା ତାଙ୍କର ପତ୍ନୀ କହିଲେ। ମାତା ବଦତି ଚକ୍ଷୁଷା, ଦେଖନ୍ତୁ ଆଜ୍ଞା, 80 ବର୍ଷର ବୁଢୀ ଅନ୍ଧୁଣୀ ମା ତାଙ୍କର କହିଲେ, ପୁଅରେ, ତୁ ଯେତେବେଳେ କୈଳାସ ପର୍ବତକୁ ଯାଉଛୁ ଶିବଙ୍କ ପାଖକୁ ଧନବର ଆଣିବା ପାଇଁ, ତେଣୁ ମୋ ପାଇଁ ଗୋଟେ ବର ଯଦି ଆଣନ୍ତୁ, ମୁଁ ଏ ସଂସାରଟାକୁ ଦେଖିପାରନ୍ତି। ମୋ ପାଇଁ ପୁଅ ଯୁଡ଼ିଏ ଚକ୍ଷୁ ବର ମାଗିକି ଆଣିବୁ। ସ୍ୱୟଂ ବସ୍ତୁ ନିବାଞ୍ଛାଂ, ସହଜେ ବ୍ରାହ୍ମଣ ଧନବର ପାଇଁ ବାହାରିଛନ୍ତି। ତାଙ୍କର ସ୍ତ୍ରୀ କହିଲେ ପୁତ୍ରବର, ମା କହିଲେ ଚକ୍ଷୁବର। ତେଣୁ ତିନିଟା ବର ଘେନି ବ୍ରାହ୍ମଣ ଆଜ୍ଞା ବାହାରି ପଡ଼ିଲେ କୈଳାସ ପର୍ବତକୁ ଯିବେ, ଶିବଙ୍କ ପାଖରେ ଦୁଃଖ ଜଣାଇବେ। ଆଜ୍ଞା ବହୁ ପଥ ଅତିକ୍ରମ କଲା ପରେ କୈଳାସ ପର୍ବତରେ ଉପସ୍ଥିତ ହେଲେ ବ୍ରାହ୍ମଣ। ତୁଣ୍ଡରେ ଚାଲିଛି ଓಂ ନମ ଶିବାୟ, ଶିବାଙ୍କର ପଞ୍ଚାକ୍ଷର ମନ୍ତ୍ର ଚାଲିଛି। ଶିବଙ୍କ ପାଖରେ ପହଞ୍ଚିଗଲେ, ପ୍ରଣାମଟିଏ କଲେ, ଦୁଇ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ତିନୋଟି ବର ପାଇଁ ଆପଣଙ୍କ ପାଖକୁ ଆସିଛି। ପ୍ରଥମ ବର ହେଲା ଧନବର, ଦ୍ୱିତୀୟ ବର ପୁତ୍ରବର, ତୃତୀୟ ବର ହଉଛି ମୋର ଚକ୍ଷୁ ବର। ଏହି ତିନୋଟି ବର ଆପଣ ମତେ ଦେଲେ ମୁଁ ସାର୍ଥକ୍ୟତା ଲାଭ କରନ୍ତି। ଶିବ କହିଲେ, ଦେଖ ବତ୍ସ, ମୁଁ ତିନିଟା ବର କାହାରିକୁ ଦିଏ ନାହିଁ, ଯାହାକୁ ଦେବି ଗୋଟିଏ ବର ଦେବି। ତମେ ଯେ ତିନିଟା ବର ଭିତରୁ ମତେ ଗୋଟିଏ ବର ମାଗ, ମୁଁ ସେଇ ବରଟିକି ଦେବି। ବ୍ରାହ୍ମଣ ଆଜ୍ଞା ଦ୍ୱିଧାରେ ପଡିଗଲେ, କରିବେ କଣ? କିଂ କର୍ତ୍ତବ୍ୟ ବିମୂଢ଼ ପରି ଦୁଃଖ ସାଗର ମଧ୍ୟରେ ଭାସି ଯାଉଛନ୍ତି ଗରିବ ବ୍ରାହ୍ମଣ। ଚିନ୍ତା କଲେ, ଯଦି ମା ପାଇଁ ଚକ୍ଷୁ ବର ନେବି ଭାର୍ଯ୍ୟା ରାଗିବ, ଯଦି ଭାର୍ଯ୍ୟାଙ୍କ ପାଇଁ ପୁତ୍ର ବର ନେବି ମା ରାଗିବ। ସହଜେ ମୁଁ ହଉଛି ନିର୍ଦ୍ଧନ ବ୍ରାହ୍ମଣ, ମୁଁ କରିବି କଣ? ଦ୍ୱନ୍ଦ୍ୱରେ ପଡ଼ିଲେ ବ୍ରାହ୍ମଣ, ଉପାୟ ତାଙ୍କର ଶୂନ୍ୟ ହେଇଗଲା। ତେଣୁ କହିଲେ, ପ୍ରଭୁ, ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରୁଛି, ଗୋଟିଏ ବର ମୁଁ ସିଦ୍ଧାନ୍ତ କରି ପୁନଶ୍ଚ ଆପଣଙ୍କ ପାଖକୁ ଆସିବି। ତେଣୁ ଆଜ୍ଞା ଦୁଃଖ ମନରେ ଗରିବର ବ୍ରାହ୍ମଣ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରାସ୍ତାରେ ଯାଉଥିବା ସମୟରେ ମହାଦେବୀ ପାର୍ବତୀ ସ୍ନାନ ଶୌଚ ସାରି ଫେରୁଥିଲେ। ବ୍ରାହ୍ମଣଙ୍କ ସହିତ ମା ପାର୍ବତୀଙ୍କର ସାକ୍ଷାତ ହେଲା। ପାର୍ବତୀ ପଚାରିଲେ, ହେ ବତ୍ସ, ତମେ କାହିଁକି ଦୁଃଖ ମନରୁ କୈଳାସ ପର୍ବତରୁ ଫେରୁଛ? ବ୍ରାହ୍ମଣ ଜଣକ କହିଲେ, ମାତା, ପ୍ରଭୁଙ୍କୁ ମୁଁ ତିନୋଟି ବର ମାଗିଲି, ପ୍ରଭୁ ତିନୋଟି ବର ଦେବା ପାଇଁ ନାରାଜ ହେଲେ। କହିଲେ ଗୋଟିଏ ବର ମତେ ମାଗ। ମୋର ତିନୋଟି ବର ଥିଲା, ଧନବର, ପୁତ୍ରବର, ମାଙ୍କର ଚକ୍ଷୁ ବର। ପାର୍ବତୀ କହିଲେ, ଠିକ ଅଛି, ଦେଖ ବ୍ରାହ୍ମଣ, ମୁଁ ତୁମକୁ ଗୋଟିଏ ମନ୍ତ୍ର ଦେଉଛି, ଏଇ ମନ୍ତ୍ରଟି ତମେ ପ୍ରଭୁଙ୍କ ନିକଟରେ ପଢିବ, ଏଇ ମନ୍ତ୍ରରେ ତୁମର ତିନୋଟା ବର ଅଛି। ତେଣୁ ପାର୍ବତୀ ଗୋଟିଏ ମନ୍ତ୍ର ଦେଲେ ବ୍ରାହ୍ମଣଙ୍କୁ। କି ମନ୍ତ୍ର ଆଜ୍ଞା? ନା ପୁତ୍ର କନକ ସ୍ଥାଲ୍ୟାଞ୍ଚ ଜନନୀ ଦର୍ଶନମ। ପୁତ୍ର ଜନ୍ମ ହବ, କନକ ଥାଳି ସୁନାର ଥାଳିରେ ସେ ଭାତ ଖାଇବ, ଧନ ବଢିଲା, ଜନନୀ ଦର୍ଶନମ, ମାକୁ ଦେଖାଯିବ। ତେଣୁ ମାତା ପାର୍ବତୀଙ୍କ ଠାରୁ ଏ ମନ୍ତ୍ରଟାକୁ ଧରି ବ୍ରାହ୍ମଣ ପୁନର୍ବାର ଶିବଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ କହିଲେ, ପ୍ରଭୁ, ମୁଁ ଗୋଟିଏ ବର ସିଦ୍ଧାନ୍ତ କରିକି ଆସିଛି, ଆପଣ ଏଇ ବରଟି ଦିଅନ୍ତୁ। ପୁତ୍ର କନକ ସ୍ଥାଲ୍ୟାଞ୍ଚ ଜନନୀ ଦର୍ଶନ। ଶିବ କହିଲେ, ତଥାସ୍ତୁ।
ବ୍ରାହ୍ମଣ ଅତୀବ ଆନନ୍ଦିତ ହେଇଗଲା ଆଜ୍ଞା। ତିନୋଟି ବର ପ୍ରାପ୍ତ ହେଲା ବ୍ରାହ୍ମଣକୁ। ଆନନ୍ଦ ମନରେ ଗୃହରେ ପହଞ୍ଚିଲେ। ଦେଖିଲା ବେଳକୁ ଦରିଦ୍ର କୁଡ଼ିଆ ଆଉ ନାହିଁ, ବିଲ୍ଡିଂ ହେଇଯାଇଛି। ସୁନାର ଥାଳିରେ ପୁତ୍ର ବସି ଭାତ ଖାଉଛନ୍ତି। ମାତାଙ୍କୁ ତାର ଦେଖାଯାଉଛି। ତାର ଦୁଃଖ ପରିବାର ଆଜି ସୁଖରେ ପରିଣତ ହେଇଗଲା। ବ୍ରାହ୍ମଣ ଅତୀବ ଆନନ୍ଦିତ ହେଇଗଲା। ହଉ ଆଜ୍ଞା, ଆପଣମାନେ ଏ ଭିଡିଓଟି ମାଧ୍ୟମରେ ଶ୍ରବଣ କରୁଥିଲେ ଦୁଃଖ ନଦୀର ତୀରେ ଗରିବ ବ୍ରାହ୍ମଣ, ଏ ସମ୍ପର୍କରେ ଆପଣମାନେ ଆଜି ଶୁଣିଲେ। ଏହିପରି ଆପଣଙ୍କର ଭଲ ପାଇବା ଥାଉ ସବୁବେଳେ ପାଇଁ। ଭଗବାନ ଆପଣଙ୍କର ମଙ୍ଗଳ କାମନା କରିଥାନ୍ତୁ। ମୁଁ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।